ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧ ବାର୍ଷିକ ଅବସରରେ ସେବା ଓ ସେବକ ସପ୍ତାହ ପାଳନ ଅବସରରେ ଆମ ମାହାଙ୍ଗା ସଂଗଠନ ଓ ସମାଜ ଅନୁଷ୍ଠାନ ପକ୍ଷରୁ ସଫେଇ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱରଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ କର୍ମକର୍ତ୍ତାମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଦେବପୀଠରେ ବୃକ୍ଷରୋପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜ ସମ୍ବାଦଦାତା ଲକ୍ଷ୍ମୀଧର ଖୁଣ୍ଟିଆ, ଆମ ମାହାଙ୍ଗାର ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ ଦାସ, ସଂଯୋଜକ ସମାଜସେବୀ ବିଜୟ କୁମାର, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ କମଳାକାନ୍ତ ରାଉତ, ରବୀନ୍ଦ୍ର କୁମାର ପଟ୍ଟନାୟକ, ଭରତ ଚନ୍ଦ୍ର ପ୍ରଧାନ, ମଧୁସ୍ମିତା ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ପ୍ରଧାନ, ମୁନ୍ନା ମଞ୍ଜରୀ ପ୍ରଧାନ, ରୀତାମଣି ସେଠୀ, ରୀନାରାଣୀ ପ୍ରଧାନ, ତରଙ୍ଗିଣୀ ପ୍ରଧାନ, ରଶ୍ମିତା ଦାସ, ସନ୍ଦୀପ ନାୟକ, ରତିକାନ୍ତ ଦାସ, ସ୍ୱାତି ସ୍ୱାଗତ ଶତପଥୀ, ଅଜୟ କୁମାର ମଲ୍ଲିକ, ବିଶ୍ୱଜିତ ଭୁଆଁ, ବିଶ୍ୱଜିତ ଜେନା, ସତ୍ୟଜିତ ଭୁଆଁ, ବିଶ୍ୱଜିତ ସାହୁ, ମଧୁସୂଦନ ନାୟକ, ପ୍ରସନ୍ନ କୁମାର ଶତପଥୀ, କାମାକ୍ଷା ନାୟକ, ସନ୍ତୋଷ କୁମାର ନାୟକ, ମାନସ ରାଉତ, ରତିକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଅବସରରେ ଆମେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛୁ। ସିଏ ଜଣେ ଏଭଳି ଯୋଗ୍ୟ ପୁରୁଷ, ଯିଏ ଓଡ଼ିଶାରେ ଜନ୍ମଗ୍ରହଣ କରି ସୁଆଣ୍ଡଠାରେ ସାରା ଭାରତବର୍ଷ କାହିଁକି, ବିଶ୍ୱକୁ ଗୋଟିଏ ଦର୍ଶନ ଦେଇଯାଇଛନ୍ତି। ତାଙ୍କର ସତ୍ୟବାଦୀର ବକୁଳବନ ବିଦ୍ୟାଳୟ, ମୁକ୍ତାକାଶ ଶିକ୍ଷା, ନାରୀ ଶିକ୍ଷା, ଶିଶୁ ଶିକ୍ଷା, ଏଗୁଡ଼ିକ ଉପରେ ଆଜି ପର୍ଯ୍ୟନ୍ତ ତର୍ଜମା ଚାଲିଛି। ଏତେ ଦୂରରେ ରହି କେମିତି ସେ ଜାଣିପାରିଲେ ଯେ ଶିଶୁ ମାନସିକତା, ନାରୀ ମାନସିକତା ଆଉ ଶିକ୍ଷା ବିକାଶ କିପରି ହୋଇପାରିବ? ଯାହାଙ୍କୁ ଏତେ ପୁଣ୍ୟାତ୍ମା ସେ ଥିଲେ ଆଉ ସେବା ମମତାର ପ୍ରତୀକ ଥିଲେ, ତାଙ୍କୁ ଲକ୍ଷ୍ୟ କରି ଜ୍ଞାନପୀଠ ବିଜେତା କବି ସଚ୍ଚିଦାନନ୍ଦ ରାଉତରାୟ କହିଲେ ବାଜିରାଉତ କାବ୍ୟରେ ଯେ, ନଗରେ ନଗରେ ନାଗରିକ ଗଣ ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି, ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, କୁହ ତମ ମଧ୍ୟେ ଜଣେ କିଏ ଅଛି ତାଙ୍କ ପରି ଆଉ ଜଣେ? ଯଥାର୍ଥରେ ଉତ୍କଳମଣି ସେ ଉତ୍କଳର ମଣି, ସେ ରତ୍ନ, ସେ ଆମ ପାଇଁ ଆଦର୍ଶ। ଆମେ ତାକୁ ଅନୁପ୍ରାଣିତ ହେଇଛୁ ତାଙ୍କ ଆଦର୍ଶରେ ଏବଂ କିଛି ତାଙ୍କ ଆଦର୍ଶ ଗ୍ରହଣ କରିଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।